ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଚୁଟକିରେ ଗାୟବ ହୋଇଯିବ ମଣିଷ, ନିଜ ଇଚ୍ଛାରେ ଅଦୃଶ୍ୟ ହୋଇପାରିବ। ତିଆରି ହେଲା ଇନଭିଜିବଲ୍ ସିଲ୍ଡ। ମେସିନ୍ ପଛକୁ ଗଲେ ଦେଖାଯିବନି ମଣିଷ। ଗପ ଭାବନା ହେଉଛି ସତ, ସିନେମାର କାହାଣୀ ଓ ଦୃଶ୍ୟ ହେଉଛି ବାସ୍ତବ। ସିନେମାର ଦୃଶ୍ୟରେ ହଠାତ୍ ଚରିତ୍ରଟି ଗୋଟିଏ ସ୍ଥାନରେ ଅଦୃଶ୍ୟ, ଆଉ ଏକ ସ୍ଥାନରେ ଉଭା। ହିନ୍ଦୀ ବ୍ଲକବଷ୍ଟର ଅନିଲ କପୁରଙ୍କ ମିଷ୍ଟର ଇଣ୍ଡିଆର କାହାଣୀ ଭଳି। କିନ୍ତୁ ଏବେ ଏହା କେବଳ କଳ୍ପନା ନୁହେଁ, ହୋଇଛି ସତ। ବୈଜ୍ଞାନିକଙ୍କ ନୂଆ ଉଦ୍ଭାବନ, ମଣିଷ ନିଜ ଇଚ୍ଛାରେ ହୋଇପାରିବେ ଅଦୃଶ୍ୟ। ବ୍ରିଟିଶ ବୈଜ୍ଞାନିକ ତିଆରି କରିଛନ୍ତି ଏହି ଅଦୃଶ୍ୟ ପରଦା ବା ଇନଭିଜିବଲ୍ ସିଲ୍ଡ। ଲଣ୍ଡନର ଇନଭିଜିବିଲିଟି ସିଲ୍ଡ କୋ ଷ୍ଟାର୍ଟଅପ୍ କମ୍ପାନୀ ପକ୍ଷରୁ ଏଭଳି ମେସିନ୍ ତିଆରି ହୋଇଛି। ଏହି ମେସିନ୍ରେ ଲାଇଟ୍ ପଡ଼ିବା ମାତ୍ରେ ଏହା ଏକ ଭିନେନ୍ ଇଫେକ୍ଟ ଦେଉଛି, ଯାହାଦ୍ୱାରା ଏହା ପଛରେ ଥିବା ମଣିଷ ଏବଂ ବସ୍ତୁ ଆପେ ଆପେ ଅଦୃଶ୍ୟ ହୋଇଯିବ। ଡେଲି ମେଲ୍ର ରିପୋର୍ଟ ଅନୁସାରେ ଏହି କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ 25ଟି ଇନଭିଜିବଲ୍ ସିଲ୍ଡ ପ୍ରସ୍ତୁତ ହୋଇଛି, ଯାହା ଭଲ କାମ ମଧ୍ୟ କରୁଛି। କମ୍ପାନୀ କହିଛି, ଏହି ସିଲ୍ଡ ପାଇଁ ଅନେକ ଗବେଷଣା କରିବାକୁ ପଡ଼ିଛି। ଭିନ୍ନ ଭିନ୍ନ ପ୍ରକାରର ମ୍ୟାଟେରିଆଲ ପ୍ରୟୋଗ କରି ଅନେକ ଥର ବିଫଳ ହେବା ପରେ କମ୍ପାନୀ ଏହି ସିଲ୍ଡ ତିଆରି କରିବାରେ ସଫଳ ହୋଇଛି। ଛୋଟ ସିଲ୍ଡ 12 8 ଇଞ୍ଚର, ଯାହାର ଦାମ 5000 ଟଙ୍କା। ଅନ୍ୟ ଏକ ସିଲ୍ଡ 37 25 ଇଞ୍ଚର ରହିଛି, ଯାହାର ଦାମ 30,000 ଟଙ୍କା। ସିଲ୍ଡରେ ଏକ ସ୍ୱତନ୍ତ୍ର ଲେନ୍ସ ବ୍ୟବହୃତ ହେଉଛି, ଯାହା ବସ୍ତୁଗୁଡ଼ିକୁ ଅଦୃଶ୍ୟ କରିଥାଏ। ଯେତେବେଳେ ଶକ୍ତିଶାଳୀ ଆଲୋକ ସିଲ୍ଡ ପଛରେ ପଡ଼େ, ଏହା ଫୋକାଲ ପଏଣ୍ଟରେ ପ୍ରତ୍ୟାବର୍ତ୍ତନ କରେ ଏବଂ ତାପରେ ଚାରିଆଡ଼େ ବିସ୍ତାର ହୁଏ। ଏହାପରେ ଲାଇଟ୍ ରିଫ୍ଲେକ୍ଟ ହୁଏ। ଏହି ସମୟରେ ସିଲ୍ଡ ପଛରେ ଥିବା ବ୍ୟକ୍ତି ଗାୟବ ହୋଇଯାଆନ୍ତି। ବୈଜ୍ଞାନିକଙ୍କ ଉଦ୍ଭାବନ ବଡ଼ ଚମତ୍କାର। ଏହି ଇନଭିଜିବିଲିଟି ସିଲ୍ଡ ପଛର ମଣିଷ ହୋଇଯିବ ଗାୟବ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।